ଷ୍ଟ୍ରିଟ୍ ଲାଇଟ୍ ପ୍ରୋଜେକ୍ଟକୁ ନେଇ ସମଗ୍ର ରାଜ୍ୟରେ ଆଲୋଚନା ଜୋର ଧରିଥିବା ବେଳେ କଟକ ଜିଲ୍ଲା ବିଦ୍ୟାଧରପୁର ଅଞ୍ଚଳରୁ ସାମ୍ନାକୁ ଆସିଛି ଏପରି ଘଟଣା। ବିଦ୍ୟାଧରପୁର ୱାର୍ଡ ନମ୍ବର 3 ଷଣ୍ଢପୁର କେନାଲ ବନ୍ଧରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଗତ 3-4 ମାସ ହେଲା ଜଳୁନାହିଁ। ଆଲୋକ ନଥିବାରୁ ଦୁର୍ଘଟଣା ହେଉଥିବା ସମୟରେ ପଥଚାରୀମାନେ ବହୁ ଅସୁବିଧାରେ ପଡୁଛନ୍ତି। ସ୍ଥାନୀୟ କର୍ପୋରେଟରଙ୍କ ଉଦ୍ୟମରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିବା କଥା ଲୋକେ କହୁଛନ୍ତି। ହେଲେ ତାହା ଅଚଳ ହେବା ନେଇ ଅଭିଯୋଗ ହେବା ପରେ ମରାମତି ପାଇଁ ନିର୍ଦ୍ଦେଶ ଦେଇଥିଲେ କର୍ମଚାରୀମାନଙ୍କୁ। କିନ୍ତୁ କର୍ମଚାରୀ ତାହାକୁ ଅଣଦେଖା କରି କାର୍ଯ୍ୟ କରୁନାହାନ୍ତି। କର୍ପୋରେଟର କାର୍ଯ୍ୟ ଉପରେ ନଜର ରଖିଥିଲେ ବି ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ନେବା ବେଳେ ଜାଣିବାକୁ ପାଇଲେ କାମ ହୋଇନାହିଁ। କର୍ମଚାରୀ ଏତେ ଅସହଯୋଗ କରିବାର ମାନେ କର୍ପୋରେଟରକୁ ବଦନାମ କରିବା ବୋଲି କିଛି ଲୋକ କହୁଛନ୍ତି। କଟକରୁ ଶେଖ ଆଦିତଙ୍କ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.